କଣ୍ଟାବାଞ୍ଜିରେ ଧୁମଧାମରେ ପାଳନ ହେଲା ହନୁମାନ ଜୟନ୍ତୀ। ମହାଭୋଗ ସହ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଭକ୍ତ ଉପସ୍ଥିତ ରହିଥିଲେ। କଣ୍ଟାବାଞ୍ଜି ବଜାରସ୍ଥିତ ହନୁମାନ ମନ୍ଦିରରେ ସକାଳ ପୂଜା ସହ ଅନ୍ନଭୋଗ ଲଗାଯାଇଥିଲା। ଦିନ ସମୟରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ବଜରଙ୍ଗ ଦଳର ସଭାପତି ରାକେଶ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସଂଗଠନ ଓ ସମିତିର ସଦସ୍ୟ ମଧ୍ୟ ସହଯୋଗ କରିଥିଲେ। ପ୍ରଭୁ ହନୁମାନଙ୍କ ବିଶାଳ ପ୍ରତିମୂର୍ତ୍ତି ସହ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ବିଭିନ୍ନ ସଂଗଠନ ସହ ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଶୋଭାଯାତ୍ରାକୁ ସ୍ୱାଗତ କରିବା ସହ ସହରର ବିଭିନ୍ନ ଛକମାନଙ୍କରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଥିଲା କଣ୍ଟାବାଞ୍ଜି ସହର। Bureau report, Mircha news.